ଗତକାଲି ରାତିରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାକି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସୋର ବ୍ଲକ ମାଣିପୁର ପଞ୍ଚାୟତର ବାବୁପାଟଣା ଗ୍ରାମରେ ଜଣେ ଯୁବକକୁ ଲୁଟେରା ସନ୍ଦେହ କରି ଗ୍ରାମବାସୀମାନେ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଘଟଣା ଅନୁସାରେ ତୁରିଗଡ଼ିଆରୁ ବାବୁପାଟଣା ଆସିବା ବାଟରେ ଦୀର୍ଘଦିନ ଧରି ଡକାୟତ ରାହାଜାନି ଚାଲିଥିଲା। ଗତ 2 ଦିନ ତଳେ ବାବୁପାଟଣା ଗ୍ରାମର ଜଣେ ଯୁବକଙ୍କ ପାଖରୁ ଟଙ୍କା ହଡ଼ପ କରିବା ସହିତ ଛୁରୀରେ ଆକ୍ରମଣ କରିଥିଲେ। ଠିକ୍ ଏହାର ଗୋଟିଏ ଦିନ ପରେ ଚାରିଜଣ ଯୁବକ ଗୋଟିଏ ସ୍ଥାନରେ ଛିଡ଼ା ହୋଇଥିବା ଦେଖି ସନ୍ଦେହ ଉପୁଜିବାରୁ ଯୁବକଙ୍କୁ ପଚାରିବାରୁ ତତ୍କ୍ଷଣାତ୍ ଯୁବକମାନେ ଚାଲିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକକୁ କାବୁ କରିନେଇଥିଲେ। ଗ୍ରାମବାସୀମାନେ ଉକ୍ତ ଯୁବକକୁ ପୋଲିସକୁ ହସ୍ତାନ୍ତରିତ କରିଥିଲେ। ଏପରି ଲୁଟ୍ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସୋର ପୋଲିସ କିପରି ନୀରବ ରହୁଛି ଏବଂ ଗ୍ରାମବାସୀମାନେ କିପରି ସୁରକ୍ଷିତ ରହିବେ, ଗ୍ରାମବାସୀମାନେ ପ୍ରଶ୍ନ କରିଥିଲେ। ସରକାର ମୋ ସରକାର କଥା କହୁଥିବା ବେଳେ ଲୋକେ ଏଠି କେତେ ସୁରକ୍ଷିତ, ତାହା ସଭିଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ଓଡ଼ିଶାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।